ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର, ହିଷ୍ଟ୍ରି ଏବଂ ପଲିଟି, ଜିଓଗ୍ରାଫି ଏବଂ ଇକୋନୋମିକ୍ସର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ବିଇଡି ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଓଡ଼ିଆ ଗ୍ରାମାର, ହିଷ୍ଟ୍ରି ଏବଂ ପଲିଟି, ଜିଓଗ୍ରାଫି ଏବଂ ଇକୋନୋମିକ୍ସର। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହା ହେଉଛି 20 ନମ୍ବର ପାର୍ଟ ଅଟେ। ତା ସହିତ ଆପଣ ଏହାର ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଶୈଶବ କେଉଁ ପ୍ରକାର ବିଶେଷ୍ୟ ଅଟେ? ଶୈଶବ ଗୋଟେ କ'ଣ ଅଟେ? କ'ଣ ଅଟେ? ଅବସ୍ଥା ଅଟେ। ତେଣୁ ଏହା କ'ଣ ହେବ? ଅବସ୍ଥାବାଚକ ବିଶେଷ୍ୟ ହେବ ବା ଗୁଣବାଚକ। ଅବସ୍ଥା ଦିଆଯାଇନି, ତେଣୁ ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଗ୍ୟବ ଓ ଅବର୍ଗ୍ୟବ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଅଛି। ବର୍ଗ୍ୟବ ଏବଂ ଅବର୍ଗ୍ୟବ ମଧ୍ୟରେ କ'ଣ ଅଛି? ଉଚ୍ଚାରଣ ପାର୍ଥକ୍ୟ ଅଛି। ମାତ୍ର ଓଡ଼ିଆ ଭାଷାରେ ଏହି ପାର୍ଥକ୍ୟ କ୍ୱଚିତ୍ ଦେଖାଯାଏ। ଏହା ମାଧ୍ୟମରେ ଥିବା ପାର୍ଥକ୍ୟକୁ ପାଇଁ ଅବର୍ଗ୍ୟବକୁ କେଉଁ ପ୍ରକାରର ଲେଖାଯାଇଥାଏ? ଏହି ଅବର୍ଗ୍ୟବକୁ କ'ଣ ଲେଖାଯାଇଥାଏ? ବର୍ଗବ ଏବଂ ଅବର୍ଗକୁ ସେମ୍ ହୋଇଯାଇଥିବ, ସେଥିପାଇଁ ଏହାକୁ ଅଲଗା କରିବା ପାଇଁ କ'ଣ ଲେଖାଯାଇଥାଏ? ଏହାକୁ ୱ ଲେଖାଯାଇଥାଏ, ୱ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ନଥାଇ ଉଲ୍ଲିଖିତ ଶବ୍ଦକୁ କ'ଣ କୁହାଯାଏ? କ୍ରିୟା ନଥାଇ ଉଲ୍ଲିଖିତ ପଦକୁ କ'ଣ କୁହାଯାଏ? ତାକୁ ପ୍ରାତିପାଦକ କୁହାଯାଏ, ପ୍ରାତିପାଦକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଲିଜା ଏହା କେଉଁ ପ୍ରକାର ଶବ୍ଦ ଅଟେ? କେଉଁ ଶବ୍ଦାବଳୀରୁ ଆସିଛି? କୋଉଟା କଲିଜାଟି, କୋଉଟା ଆରବୀ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ ଦୀର୍ଘକୁ କେଉଁ ସ୍ୱରଧ୍ୱନି କୁହାଯାଏ? ଏ ସମସ୍ତଙ୍କୁ କେଉଁ ସ୍ୱରଧ୍ୱନି କୁହାଯାଏ? ଏହା କୁହାଯାଏ ହ୍ରସ୍ୱ ସ୍ୱର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତସ ଏବଂ ହ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତସ ଏବଂ ହ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଏହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ ବ୍ୟଞ୍ଜନ ଉଚ୍ଚାରଣ ସ୍ଥାନ ଏମାନଙ୍କ ମଧ୍ୟରୁ କେଉଁଠି ହୋଇଥାଏ? କ ବ୍ୟଞ୍ଜନର ଉଚ୍ଚାରଣ ସ୍ଥାନ କେଉଁଠାରୁ ହୋଇଥାଏ? କଣ୍ଠରୁ ହିଁ ହୋଇଥାଏ। ବର୍ଗ ବ୍ୟଞ୍ଜନକୁ ଆମେ 25ଟି ଅଛି କରୁ ମ ପର୍ଯ୍ୟନ୍ତ, ଏହାକୁ 5ଟି ଭାଗରେ ବିଭକ୍ତ କରାଯାଇଛି, କ, ଚ, ଟ, ତ, ପ ଏବଂ କ, ତା, ମୁ, ଦ, ଓ। ମନେ ରଖିବାର ଟ୍ରିକ୍ ଅଟେ। ପ୍ରତି ବର୍ଗରେ କ'ଣ ଥାଏ? 5ଟି ଅକ୍ଷର ଥାଏ। ଯେମିତିକି ପ୍ରଥମ ବର୍ଗରେ କ, ଖ, ଗ, ଘ, ଞ, ଏହାକୁ କ'ଣ କୁହାଯାଏ? କଣ୍ଠ୍ୟ ବର୍ଗ କୁହାଯାଏ। ତାପରେ ନେକ୍ସଟ ତାଲବ୍ୟ, ତାପରେ ମୂର୍ଦ୍ଧନ୍ୟ, ଏଭଳି ହୋଇଛି। ତେଣୁ କଟା କୋଠାରେ ଆସିଥାଏ? ପ୍ରଥମରେ, ତେଣୁ କଣ୍ଠବର୍ଣ୍ଣ। ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ କେଉଁଥିରେ ପରିଣତ ହୁଏ? ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ କେଉଁଠାରେ ପରିଣତ ହୁଏ? ରେପ୍ରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଲାହକ ପଦର ତାହାର ବ୍ୟାସବାକ୍ୟ କୋଉଟା ହେବ? ବଲାହକ କାହାକୁ କୁହାଯାଏ? ବଲାହକ ବାରିର ବାହକ ବଲାହକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସ୍ପେଲିଂ ଠିକ୍ ଅଛି? ଜ୍ୟେଷ୍ଠ, ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅନୁସାରେ ଦୁଇଟି ଫ୍ୟାକ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପ୍ରୋଟେଷ୍ଟ ଏଗେନଷ୍ଟ ପଲିଗାମୀକୁ ସେ ପ୍ରୋଟେଷ୍ଟ କରୁଥିଲେ। ପଲିଗାମୀ କାହାକୁ କୁହାଯାଏ? ଜଣେ ମେଲ୍ ଥିବ ଏବଂ ଅନେକ ଗୁଡ଼ିଏ ଫିମେଲ୍ ଥିବ, ଅନେକ ଜଣ ଫିମେଲ୍କୁ ସେ ବାହା ହେଉଥିବ। ଗୋଟେ ମେଲ୍ ଥିବ, ଗୋଟେ ପୁରୁଷ ତିନୋଟି ଚାରୋଟି ସ୍ତ୍ରୀ ରଖିଥିବ। ଏହାକୁ ସେ ପ୍ରୋଟେଷ୍ଟ କରୁଥିଲେ କି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ନେକ୍ସଟରେ କ'ଣ କହିଛି? Vidyasagar organise 35 girls school, ଗାର୍ଲସମାନଙ୍କ ପାଇଁ 35ଟି ଗାର୍ଲସ ସ୍କୁଲ କରିଥିଲେ। ତାହା ଅନୁସାରେ ଏହି ଷ୍ଟେଟମେଣ୍ଟ ଅଟେ ଏହା। ଏହା ଅନୁସାରେ କେଉଁ କନକ୍ଲୁଜନଟା ସଠିକ୍ ହେବ? ବିଦ୍ୟାସାଗର ସପୋର୍ଟେଡ୍ ଜେଣ୍ଡର ଇକ୍ୱାଲିଟି ପାଇଁ ସେ ସପୋର୍ଟ କରୁଥିଲେ, ଠିକ୍ ଅଟେ। ବିଦ୍ୟାସାଗର ଅପୋଜ ଜମିଦାରୀ ସିଷ୍ଟମ, ଜମିଦାରୀ ସିଷ୍ଟମକୁ ଏହା ବିଷୟରେ କୌଣସି କୁହାଯାଏନି। ବିଦ୍ୟାସାଗର ଅପୋଜ ଇସଲାମିକ କଷ୍ଟମ, ଏହା ବିଷୟରେ ମଧ୍ୟ କୁହାଯାଏନି। ବିଦ୍ୟାସାଗର ସପୋର୍ଟ ସୋସିଆଲ ଇକ୍ୱାଲିଟି। ତେଣୁ କେଉଁଟା ହେଇଯିବ? ଏହାର ସଠିକ୍ ଆନ୍ସର କେଉଁଟା ହେବ?
ଫାର୍ଷ୍ଟଟା ହେବ ନା ଡିଟା ହେବ? ସେକେଣ୍ଡଟା ତ କେବେ ମଧ୍ୟ ହେବନି, ଥାର୍ଡ଼ଟା କେବେ ମଧ୍ୟ ହେବନି। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଡିଟା ହେଇଯିବ। ଏ ସୋସିଆଲ ଇକ୍ୱାଲିଟିରେ ଏହି ସମସ୍ତ ଆସିଯିବ, ତେଣୁ ଡିଟା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who issue writ for enforcement of fundamental right? Fundamental ରାଇଟ୍ର violation ପାଇଁ କିଏ ରିଟ୍ ଜାରି କରିଥାନ୍ତି? 12ରୁ 35 ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଆମେରିକାରୁ ନିଆଯାଇଛି, ତିନୋ ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ବର୍ତ୍ତମାନ ଛଅଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆପଣ ଦେଖିନାହିଁ ତାହେଲେ କ୍ଲାସ୍ ଦେଖନ୍ତୁ ପଲିଟି ସେକ୍ସନକୁ ଯାଇ। କିଏ ରିଟ୍ ଜାରି କରିଥାନ୍ତି? ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ହାଇକୋର୍ଟ କେଉଁ ଆର୍ଟିକଲ ଅନୁସାରେ କରିଥାଏ? ସୁପ୍ରିମକୋର୍ଟ ଆର୍ଟିକଲ 32 ଅନୁସାରେ ଏବଂ ହାଇକୋର୍ଟ 226 ଆର୍ଟିକଲ ଅନୁସାରେ ରିଟ୍ ଜାରି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dayananda Saraswati publish a paper in 1875 that mean Light of Truth. What was the Indian name of the paper? ସେହି ପେପରର ନାଁ କ'ଣ ଅଟେ? ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଗୋଟେ ନ୍ୟୁଜ୍ ପେପରଟେ କରାଯାଇଥିଲା। କେଉଁଟା? 1875 ମସିହାରେ। ତା ମାନେ କ'ଣ ଅଟେ? Light of meaning of truth ବା ସତ୍ୟ ମାନେ କ'ଣ କରିଥିଲେ? ସତ୍ୟାର୍ଥ ପ୍ରକାଶ ଏହା କରିଥିଲେ ସେ। Which of the following did not inspire the French Revolution? ଏହା ମଧ୍ୟରେ କିଏ ଫ୍ରେଞ୍ଚ ରିଭଲ୍ୟୁସନରେ ଇନ୍ସପାୟାର ହୋଇନଥିଲେ? ଭଲଟେର ହୋଇଥିଲେ, ମଣ୍ଟେସ୍କ୍ୟୁ ହୋଇଥିଲେ, ଜିନ୍ ଜେକେସ୍ ରୋସୋ ହୋଇଥିଲେ, କିନ୍ତୁ ଏଡମ୍ ସ୍ମିଥ୍ ହୋଇନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who decide the salary and allowances of the speaker of legislative assembly? Legislative assembly ବା ବିଧାନସଭାର ସ୍ପିକରଙ୍କର ସାଲାରୀ ବିଷୟରେ କେଉଁ ଜାଗାରେ ଡିସାଇଡ୍ କରାଯାଇଥାଏ? ଲେଜିସ୍ଲେଚର ଅଫ୍ ଷ୍ଟେଟ୍, ରାଜ୍ୟର ଲେଜିସ୍ଲେଚରରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following item did the East India Company purchase from Malabar Coast? Malabar କୋଷ୍ଟରୁ କ'ଣ ପରଚେଜ୍ କରୁଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ? କାହାକୁ କୁହାଯାଏ ମାଲବାର କୋଷ୍ଟ? କେରଳର ସମୁଦ୍ର ଉପକୂଳ ଅଞ୍ଚଳକୁ କ'ଣ କୁହାଯାଏ? ମାଲବାର କୋଷ୍ଟ କୁହାଯାଏ। ତେଣୁ କ'ଣ ପରଚେଜ୍ କରୁଥିଲେ? ପେପର ଏବଂ କାର୍ଡମମ୍। କ'ଣ? ପେପର ଏବଂ cardamom. How was the Peshwa threatened after Third Anglo Maratha War? 1817ରୁ 19, 1817 1819 ମସିହାରେ କ'ଣ ହେଇଥିଲା? ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା। ଏଥିରେ କ'ଣ ହୋଇଥିଲା? ପେଶୱା ବାଜିରାଓଙ୍କର କ'ଣ ହେଇଥିଲା? Sent away to Bithur with a pension, pension ପାଇଁ ପଠାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Indian National Congress founded? Indian National କଂଗ୍ରେସକୁ କେବେ ତିଆରି କରାଯାଇଥିଲା? 1885 ମସିହାରେ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 1885 ମସିହାରେ ତିଆରି କରାଯାଇଥିଲା। କାହା ଦ୍ୱାରା ତିଆରି କରାଯାଇଥିଲା? ଏ ଓ ହ୍ୟୁମଙ୍କ ଦ୍ୱାରା ତିଆରି କରାଯାଇଥିଲା। କେଉଁ ଜାଗାରେ ତିଆରି କରାଯାଇଥିଲା? ବମ୍ବେରେ ତିଆରି କରାଯାଇଥିଲା। ଗୋକୁଲ ଦାସ ତେଜପାଲ କଲେଜ ବମ୍ବେରେ 72 ଜଣ ମେମ୍ବର ଦ୍ୱାରା ତିଆରି କରାଯାଇଥିଲା ଏବଂ ମ୍ୟାକ୍ସିମମ୍ ଜଣ କହିଥିଲେ ଓକିଲ ଥିଲେ ଏ ମ୍ୟାକ୍ସିମମ୍ ଏଥିରେ। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ସାର୍ ଜର୍ଜ ୟୁଲ୍ ଥିଲେ ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ। ବଦରୁଦ୍ଦିନ ତେୟବଜୀ ଥିଲେ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଆନି ବେସାନ୍ତ ଥିଲେ ଫାଷ୍ଟ ମହିଳା ପ୍ରେସିଡେଣ୍ଟ। ଇଣ୍ଡିଆନ୍ ମହିଳା ପ୍ରେସିଡେଣ୍ଟ ଫାଷ୍ଟ ଥିଲେ ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following books the song Vande Mataram is featured? Vande Mataram କେଉଁ ଜାଗାରେ ଅଛି? ଆନନ୍ଦ ମଠରେ। ଏହାକୁ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How did Tipu Sultan control the East India Company to spread its influence in Mysore? କିପରି ଟିପୁ ସୁଲତାନ କ'ଣ କରିଥିଲେ? କଣ୍ଟ୍ରୋଲ କରିଥିଲେ। କିପରି କରିଥିଲେ? Support the export of item through the port of kingdom, sorry, stop କରିଦେଇଥିଲେ। ବ୍ରିଟିଶର ମାନେ ଯେଉଁ ଟ୍ରାନ୍ସପୋର୍ଟ କରୁଥିଲେ ତାହାକୁ ଷ୍ଟପ୍ କରିଦେଇଥିଲେ। କିଏ? ଟିପୁ ସୁଲତାନ। Why did Viceroy Lord Lytton remove most of the import duty on British textile? British ଟେକ୍ସଟାଇଲର import ଡ୍ୟୁଟିକୁ ବା ଇମ୍ପୋର୍ଟ ଟ୍ୟାକ୍ସକୁ କାହିଁକି ରିମୁଭ୍ କରିଦେଇଥିଲେ କିଏ? ଲର୍ଡ ଲିଟନ୍। କାହିଁକି ନା to please the textile manufacture of Britain, ମାନେ ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚର ମାନଙ୍କୁ ବ୍ରିଟେନର ଖୁସି କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Constitution is dash in nature. କିପରି ନେଚର ଅଟେ? Unitary, federal, presidential, quasi federal. କ'ଣ ଅଟେ? କ୍ୱାସି ଫେଡେରାଲ ଇନ୍ ନେଚର ଆମ constitution. The Parliament of India consist of? Parliament କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଗଠିତ। ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆକର୍ଡିଂ ଟୁ ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀ ଅନୁସାରେ basic cause of Indian poverty Lay in British exploitation India due to? ଆମ ଦେଶ କାହିଁକି ପୋଭର୍ଟି ଥିଲା ବା ଗରିବ ଥିଲା? କାହା ଅନୁସାରେ? ଦାଦାଭାଇ ନାରୋଜୀଙ୍କ ଅନୁସାରେ। କୋଉଟା? Drain of wealth by British, ମାନେ ବ୍ରିଟିଶର ମାନେ ଆସିକି ଆମ ଦେଶର ସମସ୍ତ ସମ୍ପତ୍ତିକୁ ନେଇଯାଇଥିଲେ ଏବଂ ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ? Great grand old man of India କୁହାଯାଏ। ତା ସହିତ ସେ ବ୍ରିଟିଶ ପାର୍ଲାମେଣ୍ଟର ପ୍ରଥମ ମେମ୍ବର ଥିଲେ। ନ୍ୟାସନାଲ୍ ଇନକମ୍ ଏବଂ ପର କ୍ୟାପିଟା ଇନକମ୍କୁ ସେ ପ୍ରଥମେ ଆମ ଦେଶରେ କାଲକୁଲେଟ୍ କରିଥିଲେ। ତିନି ଥର ପର୍ଯ୍ୟନ୍ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମେମ୍ବର ସେ ପ୍ରେସିଡେଣ୍ଟ ଥିଲେ। ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। Who were called Nawab? କାହାକୁ କ'ଣ କୁହାଯାଏ? ନବାବ କୁହାଯାଏ। କାହାକୁ ନବାବ କୁହାଯାଏ? English official who return the England with wealth. ସମ୍ପଦ ପାଇଁ ଯେ ରିଟର୍ନ ଚାଲି ଯାଇଥିଲେ କିଏ? ରବର୍ଟ କ୍ଲାଇଭ୍। ଏବଂ ସେ ସୁସାଇଡ଼ ମଧ୍ୟ କରିଦେଇଥିଲେ। ଦୁଇଥର ପର୍ଯ୍ୟନ୍ତ କ'ଣ ହୋଇଥିଲେ? ଗଭର୍ଣ୍ଣର ହୋଇଥିଲେ ବେଙ୍ଗାଲର। କିଙ୍ଗ ମେକର ଅଫ୍ ବେଙ୍ଗାଲ କୁହାଯାଏ। କାହାରକୁ ମଧ୍ୟ ରାଜା କରିପାରୁଥିଲେ ବେଙ୍ଗଲର। What was blank cheque in context of First World War? ପ୍ରଥମ ବିଶ୍ୱଯୁଦ୍ଧ ଅନୁସାରେ ବ୍ଲାଙ୍କ ଚେକ୍ ମାନେ କ'ଣ ଅଟେ? Cashier William pledge to support Austria Hungary. ଏହାକୁ କ'ଣ କୁହାଯାଏ? ବ୍ଲାଙ୍କ ଚେକ୍ କୁହାଯାଏ। Why did Ram Mohan Roy endorse the British rule? ରାଜା ରାମମୋହନ ରାୟ କାହିଁକି ବ୍ରିଟିଶ ରୁଲ୍କୁ ସମର୍ଥନ କରୁଥିଲେ? ଫ୍ୟୁଡାଲ ସିଷ୍ଟମ ପାଇଁ। Feudal system in India, combating the feudal system in India. Next question ଦେଖିବା। On what principle the presidential form of government operates? Presidential form of government କିପରି ଚାଲିଥାଏ? ସେପାରେସନ୍ ଅଫ୍ ପାୱାର ଦ୍ୱାରା। Which of the following conflict was called the war to end all war? କାହାକୁ କ'ଣ କୁହାଯାଏ? War to end all war କୁହାଯାଏ। ୱାର୍ଲଡ ୱାର୍ ୱାନ୍କୁ କ'ଣ କୁହାଯାଏ? War to end all war. କାହିଁକିନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଅନ୍ୟ କୌଣସି ଯୁଦ୍ଧ ହେବ ନାହିଁ, ସେଥିପାଇଁ ତାହାକୁ କ'ଣ କୁହାଯାଉଥିଲା? War to all end war କୁହାଯାଉଥିଲା, କିନ୍ତୁ ସେମିତି ହେଲା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which program was first launched by Government of India to implement Article 47 of the DPSP? Article 47 of DPSP କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କ'ଣ କରାଯାଇଥିଲା? କ'ଣ କରାଯାଇଥିଲା? କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମକୁ ତିଆରି କରାଯାଇଥିଲା ବା CDP shortly ଏହାକୁ କ'ଣ କୁହାଯାଏ? CDP, community development programme. କେବେ କରାଯାଇଥିଲା? 1952 ମସିହାରେ କରାଯାଇଥିଲା। ଏହାର ଚେୟାରମ୍ୟାନ୍ କିଏ ଥାନ୍ତି? ପ୍ରଧାନମନ୍ତ୍ରୀ ହିଁ ଥାନ୍ତି। ଏବଂ ଏଥିରେ କ'ଣ କରାଯାଇଛି? ନ୍ୟୁଟ୍ରିସନ୍ ଏବଂ ପବ୍ଲିକ୍ ହେଲ୍ଥକୁ ବେଟର କରିବା ପାଇଁ ସରକାର କ'ଣ କରିଥାନ୍ତି? ଆର୍ଟିକଲ 47 ଅନୁସାରେ ଦାରୁ ବନ୍ଦ, ଗୁଟକା ବନ୍ଦ, ଏ ସମସ୍ତ ଆର୍ଟିକଲ 47 ଅନୁସାରେ କରାଯାଇଥାଏ ନ୍ୟୁଟ୍ରିସନ୍ ଏବଂ ପବ୍ଲିକ୍ ହେଲ୍ଥକୁ ବେଟର କରିବା ପାଇଁ। ବିହାରରେ ଯେଉଁ ଦାରୁ ବନ୍ଦ ଅଛି, କେଉଁ ଆର୍ଟିକଲ ଅନୁସାରେ? ଆର୍ଟିକଲ 47 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜୋଗ୍ରାଫିର question. Largest export agriculture product of India. ଇଣ୍ଡିଆର ଲାର୍ଜେଷ୍ଟ ଏକ୍ସପୋର୍ଟ କେଉଁଟା ଅଟେ? ଏଗ୍ରିକଲଚର ପ୍ରଡକ୍ଟ କେଉଁଟା ବା କ'ଣ ଏକ୍ସପୋର୍ଟ କରିଥାଏ ଅଧିକ ପରିମାଣରେ? ବାସମତୀ ରାଇସ୍ ଆମ ଦେଶ ଏକ୍ସପୋର୍ଟ କରିଥାଏ। Which city is known as coal capital of India? କେଉଁ ସିଟିକୁ କ'ଣ କୁହାଯାଏ? କୋଲ୍ କ୍ୟାପିଟାଲ କୁହାଯାଏ। କାହା କୁହାଯାଏ? ଧନବାଦକୁ କୁହାଯାଏ କୋଲ୍ କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ କୁହାଯାଇଛି? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି statement? Punjab is most agriculturally developed state in India. Agriculture ଦ୍ୱାରା ଡେଭଲପ୍ ଷ୍ଟେଟ୍ ଅଟେ, ସଠିକ୍ ଅଟେ। ଅଧିକ ଚାଷ କରାଯାଇଥାଏ। It priority due to the presence of alluvium soil. Alluvium soil ଅଛି, ସଠିକ୍ ଅଟେ। Extensive irrigation method adopted for agriculture, ଏ ସମସ୍ତ ମଧ୍ୟ କରେକ୍ଟ ଅଟେ। ତେଣୁ ବୋଥ୍ କରେକ୍ଟ ଅଟେ। What is the percentage of forest cover in India in 2019? 2019 ମସିହାରେ ଇଣ୍ଡିଆର ଫରେଷ୍ଟ କଭର କେତେ ଥିଲା? 24.56%, 24.56%. Which state among the following is the largest producer of gold? ଅଧିକ ପରିମାଣରେ ଗୋଲ୍ଡ ପ୍ରଡ୍ୟୁସ୍ କରାଯାଇଥାଏ କେଉଁ ରାଜ୍ୟରେ? କର୍ଣ୍ଣାଟକରେ। Which is the largest plateau in India? ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟୋ କେଉଁଟା ଅଟେ? ଡେକାନ ପ୍ଲାଟୋ ବା ଡେକାନ ମାଲଭୂମି। Which of the following is a renewable natural resources? କେଉଁଟା ଗୋଟେ ରିନ୍ୟୁଏବଲ୍ ନ୍ୟାଚୁରାଲ ରିସୋର୍ସେସ୍ ଅଟେ? କେଉଁଟା? ବାୟୋମାସ୍ ଏନର୍ଜି, ପୁଣି ଥରେ ରିୟୁଜ୍ କରିପାରିବା। Why cause alkalinity of soil? Soil କାହିଁକି ଆଲକାଲାଇନ୍ ହୋଇଥାଏ? କାହିଁକି? ଆମେ ଅଧିକ ଫର୍ଟିଲାଇଜର ବା ସାର ୟୁଜ୍ କରିବା ଦ୍ୱାରା, excessive use of fertilizer.
Zero shadow day occurs at what latitude? କେଉଁ ଲାଟିଚ୍ୟୁଡ଼ରେ କ'ଣ ହୋଇଥାଏ? ଜିରୋ ସେଡୋ ଡେ ହୋଇଥାଏ। 23 half ନର୍ଥରୁ 23.5 south degree of ଲାଟିଚ୍ୟୁଡ଼ରେ। Which type of forest cover is most found in India? ଇଣ୍ଡିଆରେ କେଉଁ ପ୍ରକାର ଫରେଷ୍ଟ ଅଧିକ ପରିମାଣରେ ଦେଖାଯାଇଥାଏ? Tropical deciduous forest. କ'ଣ? Tropical deciduous forest. The economic resources are also defined as? Economic ରିସୋର୍ସେସ୍କୁ କ'ଣ କୁହାଯାଏ? All element of production. Next question ଦେଖିବା, ତାରାପୁର କାହିଁକି ଫେମସ୍ ଅଟେ? ସେଠାରେ କ'ଣ ନ୍ୟୁକ୍ଲିୟର, ଆମର ନ୍ୟୁକ୍ଲିୟର ତିଆରି କରାଯାଇଥାଏ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। It India first commercial nuclear power plant ଅଟେ, ସେଥିପାଇଁ ଫେମସ୍ ଅଟେ। What is distance between degree of longitude at equator? ଇକ୍ୱେଟରରେ ପ୍ରତି ଲଙ୍ଗିଚ୍ୟୁଡ୍ ମଧ୍ୟରେ କେତେ ଡିଷ୍ଟାନ୍ସ ଅଟେ ମାଇଲ୍ସ ଅନୁସାରେ? କେତେ? 69.172 miles, 69.172 miles. What divides the earth into eastern hemisphere and western hemisphere? East hemisphere ଏବଂ ୱେଷ୍ଟ ହେମିସ୍ଫିୟରରେ ପୃଥିବୀକୁ କୋଉଟା ଡିଭାଇଡ୍ କରିଛି? ପ୍ରାଇମ୍ ମେରିଡ଼ିଆନ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which is the highest point in Eastern Ghat of India? Eastern ଘାଟର highest point କୋଉଟା ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। କୌଣସି କ୍ୱେଶ୍ଚନ୍ ଅଛି ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.